ବିଜେପୁର ଉପନିର୍ବାଚନରେ ପ୍ରଚାର ଜୋରଦାର। ପ୍ରଚାର ପାଇଁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେପଟେ ବରପାଲିରେ ବିଜେଡିର ରୀତା ସାହୁ ଏବଂ କଂଗ୍ରେସର ପ୍ରଣୟ ସାହୁ କରିବେ ପ୍ରଚାର। କୁନ୍ଦୁଲି ଘଟଣାରେ ଜାତୀୟ ଏସ୍ସି କମିଶନ ସଦସ୍ୟଙ୍କ ତଦନ୍ତ। କୋରାପୁଟରୁ ଫେରିବା ପରେ ଆଜି ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଉଭୟ ପକ୍ଷଙ୍କ ମଧ୍ୟରେ 200 ରାଉଣ୍ଡ ଗୁଳି ବିନିମୟ ସୂଚନା। ଘଟଣାସ୍ଥଳରୁ ମାଓବାଦୀଙ୍କ ଛତ୍ରଭଙ୍ଗ। ରାଜଧାନୀର ବିଭିନ୍ନ ମଲ୍ ହୋଟେଲରେ ଫାୟାର ସେଫ୍ଟି ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ। ମାରିୟନ ହୋଟେଲର ବେସମେଣ୍ଟରେ ଥିବା ଦୁଇଟି ହଲ୍ ସିଲ୍ କଲା ଅଗ୍ନିଶମ ବିଭାଗ। ଏବଂ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପୋର୍ଟ ଏଲିଜାବେଥରେ ଖେଳାଯିବ ପଞ୍ଚମ ଦିନିକିଆ ମ୍ୟାଚ୍। ଜିତି ୱାନ୍ଡେ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।